ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ତ ଏବେ ତ ଚାଲିଛି ଶ୍ରାବଣ ମାସ, ତ ସେଥିପାଇଁ ମୁଁ ଆଇଁଷ ଖାଉନି, ତ ଆଇଁଷ ଛାଡ଼ି ଦେଇଛି। ସେଥିପାଇଁ ମୋର ଆଜି ଗୋଟେ ରୋଲ୍ ଖାଇବାର ଇଚ୍ଛା ହେଉଥିଲା, ତ ମୁଁ ଗଲି ଗୋଟେ ଜାଗାକୁ ରୋଲ୍ ଆଣିବା ପାଇଁ। କିନ୍ତୁ ଇଏ ହେଉଛି ସେ ରୋଲ୍, ଦେଖନ୍ତୁ। ସେଠି ମୁଁ ଆଗରୁ ଖାଇଛି, ସେ ଜାଗାରେ ସେ ରୋଲ୍ ଖାଇଛି। ସେତେବେଳେ ଷ୍ଟାର୍ଟିଂ ଯେତେବେଳେ ଖାଉଥିଲି, ସେବେ 60 ରୁପିଜ୍ ଥିଲା, ତାପରେ 70 ହେଲା, 70ରୁ 80 ହେଲା, କିନ୍ତୁ ଏବେ ଫିଲହାଲ 90 ଟଙ୍କା କରିଦେଇଛନ୍ତି। ଏ ରୋଲ୍ଟା 90 ଟଙ୍କା। ଏ 90 ଟଙ୍କା ହିସାବରେ କ୍ୱାଣ୍ଟିଟି ଏତେ ଠିକ୍ ନାହିଁ। ମୁଁ ଯେତିକି ମୋ ନଜରରେ ପଡ଼ିଲା, ମୁଁ ଆଣିଥିଲି mix roll, mushroom paneer mix roll। ତ ସେଥିରେ ଅଳ୍ପ କିଛି ପନିର ପକାଇଲେ ଆଉ ମସରୁମ୍ ଅଳ୍ପ କିଛି, ଆଉ ତାର ଯେଉଁ ମସଲା ଥାଏ, କୋବି ପିଆଜ ପକେଇକି ମସଲା ପୁରା କମ୍ କ୍ୱାଣ୍ଟିଟି, ଆଉ ପିଆଜ ଜଷ୍ଟ ଛିଞ୍ଚିଲା ଭଳିଆ, ଲାଷ୍ଟକୁ ଗୋଟେ ସଲ୍ଟ ଟାଇପ୍ର କ'ଣ ଏମିତି ଛିଞ୍ଚିଦେଲେ, ଆଉ ସସ୍ ଟିକେ ଆଗରୁ ଷ୍ଟାର୍ଟିଂରୁ ସସ୍ କରିବା ଟିକେ ବୋଳିଥିଲେ, ଏତିକି। 90 ଟଙ୍କାକୁ ଏ ରୋଲ୍ ମାନେ ଏତେ ଜଷ୍ଟିଫାଇସ୍ କରୁନି। ଆଉ 20-30 ଟଙ୍କା ମିଶାଇଲେ ବିରିୟାନୀ ପ୍ଲେଟ୍ଟା ହେଇଥାନ୍ତା। ତ ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି, ତ ସେଥିପାଇଁ ମୁଁ ସେ ଭେଜ୍ ଯେଉଁଠି, ସେଇଟା ଖାଲି ଭେଜ୍ କାଉଣ୍ଟର, ସେଠି ଖାଲି ଭେଜ୍ ହିଁ ମିଳିବ, ତ ସେଥିପାଇଁ ସେଇଟା ଆଣିଲି। କିନ୍ତୁ ରେଟ୍ ଏତେ ପ୍ରାଇସ୍ ବଢ଼େଇ ଦେଇଛି, ତ ଦେଖିକି ଭାରି ଦୁଃଖ ଲାଗିଲା। ଆଉ ଚାଲନ୍ତୁ, ରୋଲ୍ଟା ଟେଷ୍ଟ କରିବା କେମିତି ଲାଗୁଛି। ତ କ୍ୱାଣ୍ଟିଟି କମେଇ ସାରିଛି, କିନ୍ତୁ କ୍ୱାଲିଟି ତାର କେମିତି ଅଛି, ଆଗ ଭଳିଆ କ୍ୱାଲିଟି ରଖିଛି ନା ନାହିଁ, ତ ସେଇଟା ଏବେ ଦେଖିବା। ର୍ୟାପିଂଟା କିନ୍ତୁ ବଢ଼ିଆ କରିଛି। ର୍ୟାପିଂଟା ବହୁତ ବଢ଼ିଆ ର୍ୟାପିଂ କରିଛି। ଫାଷ୍ଟ ବାଇଟ୍ ଖାଇଲି, ଆଗ ପରିକା ଆଉ ଟେଷ୍ଟ ନାହିଁ ଏଥିରେ। ଯେମିତି ଲାଗୁଛି ବନ୍ଧାକୋବିରେ ପନିର ଆଉ ମସରୁମ୍ ପକେଇକି ଦେଇଦେଇଛି, ସେଇଭଳିଆ ଟେଷ୍ଟ ଲାଗୁଛି। ଭାଇ, ଆମେ ମାନୁଛୁ ଗ୍ୟାସ୍ ରେଟ୍ ବଢ଼ିଛି, ସବୁ କରିଛି, କ୍ୱାଣ୍ଟିଟି ତ କମଉଛ କମଉଛ, ତା ସହିତ କ୍ୱାଲିଟି ବି କମ୍ପ୍ରମାଇଜ୍ କରନି। କାରଣ ତୁମେ ରେଟ୍ ବଢ଼େଇକି ନେଉଛ। ଏବେ ଗ୍ୟାସ୍ ରେଟ୍ କମିବ ତୁମର, କିନ୍ତୁ ପ୍ରାଇସ୍ କମିବନି। ଏଇଟା ଭାଇ ଠିକ୍ ନୁହଁ। ପରଟାରେ ବନ୍ଧାକୋବି ତରକାରୀ ଗୁଡ଼େଇକି ଖାଇଲେ ଯେମିତି ଲାଗୁଛି ସେମିତି। ପଇସା ତ ତୁମେ ଭାଇ କମ୍ ନେଉନ ନା, ପଇସା ଅଧିକ ନେଉଛ। ତ କ୍ୱାଣ୍ଟିଟି ତ ଯାହା କମେଇଲ କମେଇଲ ଭାଇ, ସେଇଟା ଠିକ୍ ଅଛି। କ୍ୱାଲିଟିରେ ଭାଇ କ'ଣ ପାଇଁ କମ୍ପ୍ରମାଇଜ୍ କରୁଛ? ପାଟିକୁ ଟେଷ୍ଟ କିଛି ଲାଗୁନି, ଖାଲି ପଇସା ଦେଇକି ଆଣିଛି ବୋଲିକି ଖାଇବା କଥା, ପେଟ ପୁରେଇବା କଥା। 90 ଟଙ୍କା ପ୍ରାଇସ୍ ଭାଇ ବହୁତ ଅଧିକ, ବହୁତ excess। Double egg chicken roll ଲୋକାଲରେ ମିଳିଯାଉଛି ଭାଇ 60 ଟଙ୍କାରେ, କିନ୍ତୁ ତୁମେ ସାଧାରଣ ଭେଜ୍ ରୋଲ୍କୁ ନେଉଛ 90 ଟଙ୍କା। ଏଇଟା 70 ଟଙ୍କା ଥିଲା ମିକ୍ସଟା, ମୁଁ ଖାଉଥିଲି ସେତେବେଳେ, କ୍ୱାଲିଟି A1 ଥିଲା। କିନ୍ତୁ 90 ଟଙ୍କା ହେଲା ପରେ ବି କ୍ୱାଲିଟି କିନ୍ତୁ ତଳକୁ ଖସିଯାଇଛି।
ତ ଫିଲହାଲ ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଆକୁ ବେଶୀ ମୁଁ ଖାଇପାରୁନି, ଧୀରେ ଧୀରେ କରି ଖାଇବି। ଆପଣଙ୍କ ଟାଇମ୍ ଆଉ ୱେଷ୍ଟ କରିବାକୁ ଚାହୁଁନି। ତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।